ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଅନେକ ସମୟରେ ପୋଲିସ ଚୋର କିମ୍ବା ଡକାୟତଙ୍କୁ କାବୁ କରି ଗିରଫ କରିବାରେ ସଫଳ ହେଉଥିବା ବେଳେ ଅନେକାଂଶରେ ଚୋରମାନେ କୌଶଳକ୍ରମେ ଚତୁରତାର ସହ ବିଭିନ୍ନ ଦୋକାନ, ବଜାର କିମ୍ବା ଘରକୁ ପଶି ଚୋରି କରୁଛନ୍ତି। ଏହି ଚୋରମାନେ ବିଶେଷ କରି ଖଡ଼ିଆଳ, ସିନାପାଲି, ବୋଡେନ ଅଞ୍ଚଳରେ ବିଭିନ୍ନ ରୂପରେ ବୁଲି ଲୋକଙ୍କୁ ଭ୍ରମିତ କରି ଲୋକଙ୍କ ସରଳତାର ସୁଯୋଗ ନେଇ ଚୋରି କରି ଚମ୍ପଟ ମାରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା, ଚୋରମାନେ ସବୁ 12ରୁ 15 ବୟସର ପିଲା। ସେମାନେ ଭିକ୍ଷାବୃତ୍ତି କରିବା ଉଦ୍ଦେଶ୍ୟରେ ବିଭିନ୍ନ ଗାଁକୁ ଯାଇ ପ୍ରଥମେ ତଦାରଖ କରୁଛନ୍ତି, ଉପରେ ସୁଯୋଗ ଦେଖି ଚୋରି କରୁଛନ୍ତି। ଗତ କିଛି ଦିନ ତଳେ କରଙ୍ଗାମାଲରୁ ସୁନା ଚୋରି ହୋଇଥିବା ବେଳେ ଖଡ଼ିଆଳରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା। ପୁଣି ଆଜି ଖଡ଼ିଆଳ ଥାନା କୁସ୍ମାଲ ଗ୍ରାମରେ ଜଣଙ୍କ ଘରେ ଦିନ ଦୁଇ ପ୍ରହରରେ ଲୋକେ ନଥିବାର ଦେଖି ଘରକୁ ପଶି ଟଙ୍କା ବ୍ୟାଗକୁ ଧରି ଚମ୍ପଟ ମାରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଛି। ପରେ ସ୍ଥାନୀୟ ଲୋକେ ତାକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ହେଲେ ଉକ୍ତ ପିଲାର ପରିଚୟ ମିଳି ନଥିବା ବେଳେ ତା ପଛରେ କୌଣସି ଚୋର ଗ୍ୟାଙ୍ଗର ହାତ ଥିବ ବୋଲି ଚର୍ଚ୍ଚା ହେଉଛି। ନହେଲେ ଏତେ କମ୍ ବୟସରେ ଲୋକଙ୍କ ଘରକୁ ପଶି ଚୋରି କରିବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। ପୋଲିସ ଏହାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରି ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି।
ଜି, କେନ୍ନୁ ଆସିଛ? ଟିଟଲାଗଡ଼ରୁ। କ୍ୟା କରି ଆସିଥିଲ? ଆଁ, ମାଞ୍ଜି ଆସିଥିଲ। କାଣା ମାଞ୍ଜି ଆସିଥିଲ? ପଇସା ମାଗି ଆସିଥିଲ। ଆଉ ଚୋରଉଛ? ଆଁ, ଆଜି ପର୍ଯ୍ୟନ୍ତ କେକାଟା ଚୋରାଲ ନା? ଆଁ, କେ ବେଲା ସିନାପାଲିରେ ଚୋରେଇଥିଲ? କାଣା ଚୋରେଇଥିଲ? ସୁନା। ଏବେ ଏଇ ଗାଁରେ କାଣା ଚୋରଉଥିଲ? ପଇସା।
ଥିଲା ଯେ ମୁଇଁ ତ ନାଇଁ ଜାନେ। ମୁଇଁ ଗାଧି ଯିବାର ପୂର୍ବରୁ ସେ କବାଟକେ ସଟର ଢାକିଦେନି, ତାପରେ ଇଆଡ଼ର କବାଟ ଲଗେଇଦେନି, ସିଗଲା ଲଗେଇଦେନି। ଆଉ ମୁଇଁ ଆମର୍ ଘରର ପାଖେ ଏକା ଆମର ଯେନ୍ଟାକି ଆନ୍ତୁରକୁଲ ସେନିକେ ଗଲି। ଆରୁ ଜହ ଟାଇମ୍ ବି ନାଇଁ ଗାଧି, 10-15 ମିନିଟ୍ ଗାଧଲି। ଗାଧି କରି ଆସିଲା ବେଲକେ ମୋର୍ କବାଟ ଖୋଲା ଥିଲା। ମୁଇଁ ଯେନ୍ତା ଦେଖିଦେନି ମୋର୍ କବାଟ ଖୋଲା ହେଇଛେ, ମୁଇଁ ତ ସିଗଲା ଲଗେଇ କରି ଯାଇଥିନି ଆର୍ କବାଟ କେନ୍ତା ଖୋଲା ହେଇଛେ ବୋଲିକରି ମୁଇଁ ପର୍ଦାକେ ଏନ୍ତା ଖୋଲିଦେଲି। ଖୋଲିଦେଲାକେ ତାକେ ଏଟା ବାର ଦୁଆରେ ଦେଖିଲି। ବାର ଦୁଆର ଦେଖି ତାକେ ପଚାରିଲି, ତୁଇ କାଁ କରି ସମିଥିଲୁ ବୋଲାକେ ସେ ଖାଲି ରସି ଲଗେଇथे, ଇସାରା କରୁଥେ ଯେ ମୁଇଁ ବହୁତ ଦୂର ନାଇଁ ସମ୍ଭବ, ଖାଲି ଇ ପାଖେ ଆସିଛେଁ ବୋଲି। ତାକେ ଦୁଇଥର ତିନି ଥର ପଚାରିଲି ବି ନାଇଁ ସେଇ କହି। ତାପରେ ଆମର ବାବୁ ଗୋଟେ ଯାଉଥିଲା, ତାକେ ମୁଇଁ ଡାକଲି ଯେ ବାବୁ ଆ ତ, ଏଇ ପିଲା ମୋର୍ ଘରକେ ସମିଥିଲା ବୋଲି। ଯେଟା ସେ ବାବୁ ଆସିଲା, ଆସିଲା ପରେ ତାକେ ଟିକେ ଚେକ୍ କର, ମତେ ଡାଉଟ୍ ଲାଗୁଛେ ବୋଇଲି ଯେ ସେ ବାବୁ ଚେକ୍ ନାଇଁ କରି। ତାକେ ମୁଇଁ ଖୋଲ ତୋର ପ୍ୟାଣ୍ଟ ସାର୍ଟ ବୋଇଲି। ପ୍ୟାଣ୍ଟ ସାର୍ଟ ଖୋଲ ବୋଇଲାକେ ସେଇ ନାଇଁ ଖୋଲି। ତାପରେ ମୁଇଁ ନିଜେ ଚେକ୍ କରମି ତୋକେ, ତୁଇ ଚେକ୍ କର, ତୋର ପକେଟ୍ରେ କାଁ କାଁଟା ରଖିଛୁ ଯେ ଦେଖା ବୋଇଲି। 50 ଟଙ୍କାଟେ ବାହାର କଲା ଆର୍ 20 ଟଙ୍କାଟେ ବାହାର କଲା। ଆର୍ ମୁଇଁ ଯେନ୍ଟା ଘରେ ରଖିଥିଲି ମୋର୍ ଭେଣ୍ଟି, ସେ ଭେଣ୍ଟି ବାହାର କରି କରି ଛୋଟଟା ପର୍ସରେ ପଇସା ଥିଲା, ସେ ଭେଣ୍ଟି ପର୍ସକେ ସେ ଧରିକରି ପକେଟ୍ରେ ଲୁକେଇଥିଲା। ସେନୁ ସେ ମତେ ନାଇଁ ଦଉଥେ। ପରେ ହେଟା ତତେ ପୋଲିସକେ ଇନଫର୍ମେସନ୍ ଦେସି ବୋଲିକରି କହିଲା ବେଲକେ ମତେ ସେ ପର୍ସକେ ଫେରେଇ ଦେଲା। ଫେରେଇ ଦେଲା ପରେ ହେଟା ଲୋକମାନେ ଗହଲି ହେଲେ।
ପର୍ସରେ କାଣା କାଣା ଥିଲା?
ଖାଲି ପଇସା ଥିଲା।
କେତେ ଟଙ୍କା ଖଣ୍ଡେ ଥିଲା?
ପଇସା ଥିଲା 1000, 2000।
ସେ ପିଲା କେନ୍ ଭିକ୍ ମାଗି ଯାଉଛେ ବୋଲିକରି ରସିରେ ଗଲାରେ ରସି ଲଗେଇ କରି ଆଜ୍ଞା ଭିକ୍ ମଙ୍ଗା ବାହାନାରେ ଆସିକରି ଘରକେ ଚୋରି କରିକି ସେ ପଇସା ପତ୍ର ନେଇକରି ଭାଗୁଥିଲା। ତାପରେ ସେ ତାକେ ପଚରାଲେ ଗାଁ ବାଲେ ଯେ ସେ କହିଲା ନିଜେ ଯେ ମୁଁ ସିନାପାଲିରେ ବି ସୁନା ଚୋରି କରିଥିଲି, କରଙ୍ଗାମାଲରେ ବି ସୁନା ଚୋରି କରିଥିଲି, ଏବେ ତମର ଘରନୁ ଯେନ୍ଟା ଚୋରି କରି ନଉଥିଲି ଏଟା ପଇସା ପତ୍ର ଚୋରି କରି ନଉଥିଲି ବୋଲିକରି କହୁଥିଲେ।
କାଣା କରବା କଥା ଏନ୍ତା ପିଲାମାନକେ?
ସେ ପିଲାମାନଙ୍କର ଲାଗି ଆଜ୍ଞା ଦରକାର ପଡ଼ିଲେ ସେ ପିଲା ଯଦି ଏଡ଼କେ ଏଡ଼କେ ଶିଖୁଛନ୍ ବେଲେ ତାର୍ ନୁ ଆର୍ ଦେଖବା ଛୁଆ ମାନେ ଆର୍ ବେଶୀ ଶିଖବେ, ସେମାନଙ୍କର ଲାଗି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରବାର କଥା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।